ଏଇଟା ମୋର ଅନରେବୁଲ୍ କଲେକ୍ଟର ସାର୍ ଗୋଟେ ପ୍ରସ୍ତୁତି ବୈଠକ ଡାକିଥିଲେ। ସବୁ ଡିପାର୍ଟମେଣ୍ଟର ପ୍ରତିନିଧିମାନେ ଆସିଥିଲେ, ଅଫିସରମାନେ ଯୋଗ ଦେଇଥିଲେ। ଓସିଏ ପକ୍ଷରୁ ଆମେମାନେ ଆସିଥିଲୁ। ଯାହା ଯାହା ଆମର ଇସ୍ୟୁଜ୍ ଅଛି, ଯେଉଁ ଆଗାମୀ ଦିନରେ ମ୍ୟାଚ୍ ହେବ, ତା ଦେହରେ ଯାହା ଯାହା ଲାଷ୍ଟ ମ୍ୟାଚ୍ରେ ଯାହା ବି ଇସ୍ୟୁଜ୍ ଥିଲା, ସେଇଟା କେମିତି ରିଜଲ୍ଭ କରିବା ପାଇଁ, କେମିତି ସୁରୁଖୁରୁ ଭାବରେ ସବୁ ଦର୍ଶକମାନେ ଆସିବେ, ଟିକେଟ୍ ମାନେ କିଣିବାଠୁ ନେଇକି ମ୍ୟାଚ୍ ଦେଖିବା ପର୍ଯ୍ୟନ୍ତ ଏବଂ ମ୍ୟାଚ୍ ସରିଲା ପରେ ବି ଲୋକମାନେ କେମିତି ବସ୍ ଷ୍ଟାଣ୍ଡ ବା ଷ୍ଟେସନରେ ତାଙ୍କୁ ଟ୍ରାନ୍ସପୋର୍ଟେସନ୍ ଯୋଗାଇ ଦିଆଯିବ, ସବୁ ବିଷୟରେ ଆଲୋଚନା ହେଲା ଏବଂ କଲେକ୍ଟର ସାର୍
ସାର୍, କ'ଣ ଆଲୋଚନା ହେଲା? ବସ୍ କେମିତି ବ୍ୟବସ୍ଥା, ଫ୍ୟାସିଲିଟିସ୍ କରାଯିବ?
ନାଇଁ, ଯେଉଁମାନେ କି ସିନିୟର ସିଟିଜେନ୍ ଅଛନ୍ତି, ତଳ ପଡ଼ିଆରେ ପାର୍କିଂ ହେବ। ସେଠୁ ଯେଉଁମାନେ ଅଧିକ ଏଜ୍ର ଲୋକମାନେ, ସିନିୟର ସିଟିଜେନ୍ ଲୋକମାନେ ଯେଉଁ ଆସିବା ପାଇଁ, ତାଙ୍କ ପାଇଁ କାର୍ଟର ବ୍ୟବସ୍ଥା କରାଯିବ, ସେମାନେ କେମିତି ଗ୍ୟାଲେରୀକୁ ଆସିବେ। ଏବଂ ସିପି ସାର୍ ମଧ୍ୟ ପୂର୍ବରୁ ଗୋଟେ ମିଟିଂ ନେଇଛନ୍ତି। ତା ଦେହରେ ସିପି ସାର୍ ବି କେମିତି ଆଡ଼ମିନ୍ ଇଏରୁ ମାନେ କେମିତି ଯେଉଁ ଟିକେଟ୍ କିଣିଲା ବେଳେ ଯେଉଁ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା, ଯାହା ଯାହା ଇସ୍ୟୁ ସବୁ ଅଛି, ସେ ସବୁ ଇସ୍ୟୁକୁ ଫର୍ଦର କେମିତି ନହେବ, ସେଥିପାଇଁ ସମସ୍ତଙ୍କର ଉଦ୍ୟମ ଏବଂ ଅନରେବୁଲ୍ ସିଏମ୍ ସାର୍ଙ୍କର କୋଅପରେସନ୍ ଫାଷ୍ଟ ପ୍ରସ୍ତୁତି ବୈଠକ ଡାକିଥିଲେ। ମୁଁ ଆଶା କରୁଛି ଯେ ସମସ୍ତେ ଏନ୍ଜୟ କରିବେ। ଏତେ ଦିନ ବ୍ୟବଧାନ ପରେ ପୁଣି ମ୍ୟାଚ୍, ଗୋଟେ ଟି 20 ମ୍ୟାଚ୍ ଆମକୁ ଆସିଛି ତ।
ସାର୍, ଏଥର ଅନଲାଇନ୍ ନା ଅଫଲାଇନ୍ ଟିକେଟ୍ ଯେଉଁ ଗୋଟେ ଚର୍ଚ୍ଚା ହେଉଛି?
ଅନଲାଇନ୍ ଆଉ ଅଫଲାଇନ୍ ବୋଥ୍ ଟିକେଟ୍ ଆଭେଲେବୁଲ୍ ହେବ।
ସାର୍, ଅଫଲାଇନ୍ରେ ଯେତିକି ଟିକେଟ୍ ବିକ୍ରି ହେଉଥିଲା ସେତିକି ହେବ ନା ଟିକେ କମିବ, ସେମିତି କିଛି?
ସେଇଟା ଆମ କମିଟି ବସିକି ଡିସାଇଡ଼୍ କରିବ, କାରଣ ଆମର ଆଫିଲିଏଟେଡ଼ ୟୁନିଟ୍ ମାନଙ୍କୁ ଟିକେଟ୍ ତାଙ୍କୁ ବିଭିନ୍ନ ଜିଲ୍ଲାରେ ସେମାନେ ତାଙ୍କର ନିଅନ୍ତି, ତାଙ୍କ କୋଟା ବି ବଢ଼ିବ ଏଥର। ତ ସବୁ ଦେଖିଲା ପରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି।
ଏଇ କିଛି ଦିନ ତଳେ ଗୋଟେ ଯାଇଥିଲେ, ଇନ୍ସପେକ୍ସନ୍ କରିଥିଲେ ଯେଉଁ କାଉଣ୍ଟର ନେଇ, ସେଟା କ'ଣ କେମିତି କରାଯିବ ଏତେ ଲଙ୍ଗ?
ନାଇଁ, ସେଇଟା ଥିଲା ଯେ ଯେଉଁ ପୂର୍ବଦିନ ରାତିରୁ ଯେଉଁ ଦର୍ଶକମାନେ ଆସୁଛନ୍ତି ସକାଳେ ଟିକେଟ୍ କିଣିବା ପାଇଁ, ରାତିରୁ ପଳେଇ ଆସୁଛନ୍ତି, ତ ସେମାନଙ୍କର ବସିବା, ତାଙ୍କୁ ପାଣି ପିଇବା ପାଇଁ ସୁବିଧା, ତାଙ୍କର ପ୍ରପରଲି ଲାଇନ୍ ଅପ୍ ହେଇକି କେମିତି ଯିବେ, ଆଉ କ'ଣ ପାଇଁ ସେଠି ମାନେ ଠେଲାପେଲା ହେଇଥିଲା, ସେଇଟା ଯେମିତି ନ ହୁଏ, ସେଥିପାଇଁ ସିପି ସାର୍, ଡିସିପି ସାର୍ ସମସ୍ତେ ଆସିଥିଲେ। ଆମେମାନେ ବି ମଧ୍ୟ ସେଠି ଉପସ୍ଥିତ ଥିଲୁ। ତ ତା'ର ବାରିକେଟିଂ, ଆମେ ଯେଉଁ ବାଉଁଶରେ ବାରିକେଟିଂ ହେଉଥିଲା, ଏଥର ଲୁହା ବାରିକେଟିଂ ହେବ, କରାଯିବ। ତ ଯେଉଁଠି ହେଉଥିଲା ସେଇଠି କାଉଣ୍ଟର ହେବ ବୋଲି ଯାହା ସିପି ସାର୍ ନିଷ୍ପତ୍ତି ନେଇଛନ୍ତି।
ସାର୍, ସେଇଠି ହେବ ଯେଉଁ କାଉଣ୍ଟର ଗୁଡ଼ିକ ରହିଥିଲା ସେଇଠି?
ଆଜ୍ଞା।
ଟିକେଟ୍ ସିଟ୍ ସଂଖ୍ୟା କିଛି କମିବାର ସେମିତି କିଛି ପ୍ଲାନିଂ?
ସିଟ୍ ସଂଖ୍ୟା ଯେହେତୁ ଆମର ଷ୍ଟାଡ଼ିୟମ୍ ଓଲ୍ଡ ଷ୍ଟାଡ଼ିୟମ୍, କିଛି ଷ୍ଟ୍ରକ୍ଚର ଆମର ଓଲ୍ଡ ଅଛି, ତ ସେଇଟା ପବ୍ଲିକଙ୍କର ସେଫ୍ଟି ଦୃଷ୍ଟିରୁ କିଛି ସିଟ୍ କମିବାର ଆମେ ପ୍ରୋଭିଜନ୍ କରିବୁ। ତ ଷ୍ଟ୍ରକ୍ଚରାଲ ସେଫ୍ଟି ପାଇଁ ଯେଉଁଟାକି ଆମ ଆଇଆଇଟି ଭୁବନେଶ୍ୱର ଆଉ ଆର୍ଏନ୍ବି ଡିପାର୍ଟମେଣ୍ଟ ସମସ୍ତଙ୍କୁ ଆମେ କହିଛୁ, କଲେକ୍ଟର ସାର୍ ବି ନିର୍ଦ୍ଦେଶ ଦେଇଛନ୍ତି, ସିପି ସାର୍ ମଧ୍ୟ ତାପରେ ଆମକୁ ଆଲୋଚନା କରିଛନ୍ତି ଯେ ଯେଉଁ ଷ୍ଟ୍ରକ୍ଚରର ଷ୍ଟ୍ରେନ୍ଥ ଆମର ୱିକ୍ ଅଛି, ସେଠି ଆମେ କମ୍ ସଂଖ୍ୟକ ଦର୍ଶକକୁ।
ସାର୍, କିଛି ୱିକ୍ ଅଛି କି ନା ନାଇଁ, ସବୁ ତ ଠିକ୍ ଥିଲା ଗତ ବର୍ଷ ଆପଣ ଯେତେବେଳେ ଦେଖିଥିଲେ?
ନାଇଁ, ଦେଖନ୍ତୁ, ଯେହେତୁ ଗୋଟେ 60 ବର୍ଷର ଷ୍ଟାଡ଼ିୟମ୍, ଆମର ନିଶ୍ଚିତ ଇଏ ଅଛି। ଆମେ ତାକୁ କାର୍ବନ ଫାଇବର ଦେଇକି ଏବେ କାମ ମଧ୍ୟ ଚାଲିଛି ଷ୍ଟ୍ରେନ୍ଥେନ୍ କରିବା ପାଇଁ। ଯାହା ଯାହା ଷ୍ଟାଡ଼ିୟମରେ ଆମେ ପଦକ୍ଷେପ ନେବା କଥା, ତ ଆମେ ସେ ପଦକ୍ଷେପ ନେଉଛୁ ଏବଂ ତାକୁ ଭେରିଫାଇ କଲା ପରେ, ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଲା ପରେ ଲୋକଙ୍କ ପାଇଁ ବ୍ୟବସ୍ଥା ହେବ ବସିବା।
ସାର୍, କେଉଁ ଗ୍ୟାଲେରୀର କେଉଁ ଗ୍ୟାଲେରୀର କମିବାର ସମ୍ଭାବନା, ପସିବିଲିଟି?
ନାଇଁ, ବେସିକାଲି ଆମର 6 ନମ୍ବର ଗ୍ୟାଲେରୀ ଆଉ 1 ନମ୍ବର ଗ୍ୟାଲେରୀ, 2 ନମ୍ବର, 3 ନମ୍ବର ଗ୍ୟାଲେରୀ ଏବଂ 5 ନମ୍ବର, 6 ନମ୍ବର ଗ୍ୟାଲେରୀ, ଏଇ ଚାରୋଟି ଗ୍ୟାଲେରୀ ଉପରେ ଆମେ ବେଶୀ ଫୋକସ୍ କରୁଛୁ, ଯେଉଁଟାକି ପୁରୁଣା ଷ୍ଟ୍ରକ୍ଚର ଆମର ସେଇଟା।
ଓକେ, ହଁ ସାର୍, ତ ପର୍ଟିକୁଲାର କେଉଁ ଗ୍ୟାଲେରୀରେ କମିବ ସେମିତି କିଛି ହେଇନି ବର୍ତ୍ତମାନ ନା?
ନାଇଁ, 6 ନମ୍ବର ଗ୍ୟାଲେରୀଟାରେ ପ୍ରାୟ କମ୍ କରିବୁ ବୋଲି ଆମେ ଡିସାଇଡ଼୍ କରିଛୁ, କାରଣ ସେଇଟା ବହୁତ ପୁରୁଣା ଗ୍ୟାଲେରୀ ଏବଂ ତାକୁ ଆମେ ରିନୋଭେସନ୍ ବି ଯାହା ରିପେୟାର ମେଣ୍ଟେନାନ୍ସ ଦରକାର, ଯେଉଁ କାର୍ବନ ଫାଇବର କାର୍ବନ ଦେଇକି ତାକୁ ଯେଉଁ କରୁଛନ୍ତି, ତ ସେଇ ନୂଆ ଟେକ୍ନୋଲୋଜିରେ ତାକୁ ଗ୍ରାଉଟିଂ ବି କରୁଛନ୍ତି ବହୁତ ଜାଗାରେ, ଯେମିତିକି ମୂଷା ଗାତ କରିକି ବି ବହୁତ ଜାଗାରେ ପିଲରକୁ ଇଏ କରିଛି, ତ ସେଠି ଆମେ ଏବେ ସବୁ ଇଞ୍ଜେକ୍ଟ କରିକି ତାକୁ ଷ୍ଟ୍ରେନ୍ଥେନ୍ କରାଯାଉଛି। ତ ସେସବୁ କାମ ଅଲରେଡ଼ି ପ୍ରୋସେସ୍ରେ ଅଛି। ଫାଇନାଲି ଗଭର୍ଣ୍ଣମେଣ୍ଟ ଆଉ ଆଇଆଇଟି ଭୁବନେଶ୍ୱର, ଆମର କନସଲଟାଣ୍ଟ ଟିମ୍ ଫାଇନାଲ୍ ଓକେ କଲା ପରେ କେଉଁଠି କେଉଁ ଗ୍ୟାଲେରୀରେ କେତେ ଟିକେଟ୍ ହେବ ଆଉ ଦର୍ଶକଙ୍କ ସଂଖ୍ୟା କେତେ, ଟିକେଟ୍ ବିକ୍ରି ପାଇଁ ଯିବ କେତେ, କମ୍ପ୍ଲିମେଣ୍ଟାରୀ ହେବ, ସବୁ ଇନଫର୍ମେସନ୍ ମୁଁ ଆପଣଙ୍କୁ ପରବର୍ତ୍ତୀ।